ସକାଳର ପାଣିରୁ ଏମାନଙ୍କର ଆତଙ୍କ ଆରମ୍ଭ ହେଇଗଲା। ନମସ୍କାର ସାଙ୍ଗମାନେ, ଆଜି ମୋର ଗାଁରେ ଦ୍ୱିତୀୟ ଦିନ। ସକାଳୁ ସକାଳୁ ମୁଁ ନିଜ ଘରକୁ ପଳେଇ ଆସିଥିଲି ପରିଷ୍କାର କରିବା ପାଇଁ। ବହୁତ ଦିନ ହେଲାଣି ଘର ବନ୍ଦ ହେଇକି ଥିଲା। ବାପା ଲୋ, କି ଧୂଳି, ନାକ ମୁଣ୍ଡ ଅନ୍ଧାର କରିଦେଉଥିଲା, ଯେହେତୁ ଘର ପ୍ଲାଷ୍ଟର ହେଇନି ଆଉ ତଳ ସିମେଣ୍ଟ ଅଛି। ତାପରେ ବାହାରେ ଦେଖେ ତ ଏ ମାଙ୍କଡ଼ମାନେ ଏ ଡାଳରୁ ସେ ଡାଳ, ଏମାନଙ୍କ ଆତଙ୍କ ବାପା ଲୋ କି ବଢ଼ିଗଲାଣି। କିଛି ବି ରଖେଇ ଦେଉନାହାନ୍ତି, ନା ଗଛର ପତ୍ର ନା ଗଛରେ ଲଙ୍କା। ଏମାନଙ୍କ ଆତଙ୍କ ଦେଖିକି ପଳେଇ ଆସିଲି ଘରେ ପାଣି ଦେବା ପାଇଁ। ଘରେ ପାଣି ଦେଇକି ଭେଦେଇକି ରଖିବି, ମୋର ଗୁରୁବାର ଦିନ ଠାରୁ ଘର କାମ ଆରମ୍ଭ ହେଇଯିବ। ସବୁ କାମ ସାରି ପହଞ୍ଚିଗଲି ଯାଇକି ମୋ ଘରେ। 13 ବର୍ଷ ପରେ ମୋ ଘରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି, ସେ ଫେରେ ଚୁଲିରେ। ଆ ପୂର୍ବରୁ ଗୋଟେ ଥର କେବଳ ମାଛ ହିଁ ଭାଜିଥିଲି, ଆଉ ଆଜି ଭିତରେ ମୋ ସାନ ଭଉଣୀ ମୋତେ କେବେ କାମ କରେଇ ଦେଇନଥିଲା। ଏବେ ତା ଟାଇମ୍ ବିଦାୟ ହେଇଯିବ, ମୋ ଟାଇମ୍ ବି ସରିଗଲା। ଗୋଟେ ଝିଅ ଜୀବନଟା ନା ବହୁତ କଷ୍ଟ। ସେତିକିବେଳେ ଆଇସ୍କ୍ରିମ୍ ଭାଇ ଆସିକି ପହଞ୍ଚିଗଲେ। ଆଇସ୍କ୍ରିମ୍ ଖାଇବା ପରେ ଶାଗ ତୋଳିଥିଲି, ତା ସହିତ ଆମ ଲିପି ସହିତ ଗପୁଥିଲି। ଗରମରେ ଆଇସ୍କ୍ରିମ୍ର ମଜା ନେଇ ଶାଗ ତୋଳିବା କି ମଜା! ସେତିକି ବେଳେ ମୋ ବୋଉ କହିଲା, ମୁଁ 2ଟା ଶାଗ ଆଣିଛି, ତୁ ଯା ପଳା, ଗରମରେ ଆଉ ତୋଳନା। ମୁଁ ପଳେଇ ଆସିଲି ଫେର ମୋର ଚୁଲି ପାଖକୁ। ଚୁଲି ପାଖରେ କାମ କଲା ଭିତରେ ଯାଇକି ଦେଖୁଥିଲି ଆମ ଘରର ରଙ୍ଗଟା କେମିତି ଆମ କବାଟର ଦିଆହେଉଛି। ଏବେ ଏଇଟା ମୋ ସାନ ଭାଇ ବାପା ମିଶିକି ନୂଆ ଘର କରିଛନ୍ତି। ଆମ ପୁରୁଣା ଘରୁ ଆମର ଏବେ ଆସିବାର ହେଇଗଲାଣି ଗୋଟେ ବର୍ଷ। ପୁରୁଣା ଘରେ ମୋ ବଡ଼ ଭାଇ ରହୁଛନ୍ତି। ତାପରେ ଆସିଗଲି ଏବେ ଚୁଲିରେ ରୋଷେଇ କରିବା ପାଇଁ ଫେର ଆଉ ଥରେ। ଚୁଲିରେ ଏ ଜାଗାରେ ଟିକେ ଥଣ୍ଡା ଲାଗୁଥିଲା, କିନ୍ତୁ ଆମ ଝିଅ ଆସି କହୁଛି, ଦିଦି, ତୋ ମୁହଁ ସାରା ଦେଖିନା କେତେ ଝାଳ, କି ଗରମରେ ତୁ ଏଠି କରୁଛୁ। ଏବେ ମୋର ରୋଷେଇ ସରିଗଲା, ଚାଲିଲି ସେ ଘରକୁ। ଭାତ, ତରକାରୀ, ଭଜା, ଶାଗ ଭଜା, ବାଇଗଣ ଭଜା ଏସବୁ ହେଇଥିଲା। ହେଲେ ମୋ ଭାଇ ରାଗିକି ଫାୟାର, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ? ଏମିତି ଭାଇ ଭଉଣୀ ଆମେ ବସିକି ଖାଇଦେଲୁ। ଖାଇସାରିଲା ପରେ ଭିଡ଼ିଓଟି ଶେଷ କରିଦେବି, ଆଉ କିଛି ଭିଡ଼ିଓ କରିନଥିଲି। ରହିଲି, ଫିର୍ ମିଲେଙ୍ଗେ ନେକ୍ସଟ ଭିଡ଼ିଓ ମେଁ।